ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 99ରୁ 103 ପଦାବଳୀ ପର୍ଯ୍ୟନ୍ତ।
ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ, ଯାହା ବିଳସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି ନାରୀଙ୍କେ ଦେଲେ ଚକ୍ରପାଣି, ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହିତଳେ, ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି।
ଏ ପଦାବଳୀ ଭିତରେ ଯେଉଁ ସାରମର୍ମ ନିହିତ, ସେ ସମ୍ପର୍କରେ ଆପଣମାନେ ଭଲ ଭାବରେ ଅବଗତ। ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଅର୍ଜୁନଙ୍କୁ, ଆଉ ଏ କଥାକୁ ପ୍ରସଙ୍ଗକ୍ରମେ ସୁନ୍ଦର ଭାବରେ ତୋଳି ଧରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ। ଯେତେବେଳେ ଅଦିତିଙ୍କର ଦିବ୍ୟ କୁଣ୍ଡଳ ଫେରାଇବା ପାଇଁ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ସତ୍ୟଭାମାଙ୍କୁ ଧରି ସ୍ୱର୍ଗପୁରକୁ ବିଜେ କଲେ, ସେଇ ପରିପ୍ରେକ୍ଷୀରେ ମା ଟିକେ ନନ୍ଦନବନକୁ ବୁଲିଗଲେ ଆଉ ପାରିଜାତ ଫୁଲ ଆଉ ବୃକ୍ଷକୁ ଦେଖି ଟିକେ ଲୋଭ କଲେ। ଇଚ୍ଛା ହେଲା ଏଇ ଗଛଟିକୁ ନେଇ ନିଜର ଉଦ୍ୟାନରେ ମୁଁ ରୋପଣ କରନ୍ତି କି। ନିଜର ମନ କଥାକୁ ମହାପ୍ରଭୁଙ୍କୁ ସେ ଜଣେଇଲେ। ମହାପ୍ରଭୁ ତ କାହାର ମନୋଭାବକୁ କେବେ ହେଲେ ତାକୁ ବ୍ୟତିକ୍ରମ ତା ଭିତରେ ଆଣନ୍ତି ନାହିଁ, ମନ କାମନାକୁ ପରିପୂର୍ଣ୍ଣ କରନ୍ତି। ତ ମାଙ୍କର ମନକୁ ସେ ମଧ୍ୟ ଭାଙ୍ଗିଲେ ନାହିଁ। ପ୍ରାଣପ୍ରିୟାଙ୍କର ମନକୁ ନ ଭାଙ୍ଗିବା ଉଚିତ। ତ ଇନ୍ଦ୍ରଙ୍କୁ ଏଇ ପାରିଜାତ ବୃକ୍ଷ ପ୍ରଦାନ କରିବା ଲାଗି କହିଲେ, କିନ୍ତୁ ଦେବରାଜ ଇନ୍ଦ୍ର ଏଥିରେ ନିଜର ଅସମ୍ମତି ପ୍ରକାଶ କରନ୍ତି। ପ୍ରଭୁ ସେଇ ପାରିଜାତ ବୃକ୍ଷକୁ ନିଜର ବଳରେ ଆଉ ଲୀଳାରେ ଉପାଡ଼ି ଦେଲେ। ତ ତାକୁ ଜଗନ୍ନାଥ ଦାସ କହୁଛନ୍ତି, ବଳେ ଉପାଡ଼ି ପାରିଜାତ ଯାହା ବିଳସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜେ ହରି। ଯାହା ଇନ୍ଦ୍ର ନାରୀ ସଚୀଙ୍କର ବିଳାସ ଥିଲା ଯେଉଁ ପାରିଜାତ, ତାକୁ ମହାପ୍ରଭୁ ଯେତେବେଳେ ଇନ୍ଦ୍ର ନିଜର ଅସମ୍ମତି ପ୍ରକାଶ କଲେ, ବିଷ୍ଣୁ ତେଜରେ ସେ ବୃକ୍ଷକୁ ଉପାଡ଼ିଲେ। ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ପାରିଜାତ ପୁଷ୍ପ ବୃକ୍ଷ ସହସ୍ର ଶାଖା ବିଶିଷ୍ଟ, ତ ବଳରେ ଉପାଡ଼ି ମହାପ୍ରଭୁ ଦେବୀ ସତ୍ୟଭାମାଙ୍କୁ, ତାଙ୍କର ପ୍ରାଣପ୍ରିୟାଙ୍କୁ ଆଣି ଭେଟିଦେଲେ। କହୁଛନ୍ତି ଯୁଧିଷ୍ଠିର ମହାରାଜ, ଯାହାର ଭୁଜ ଦଣ୍ଡ ବଳେ ଯଦୁପ୍ରବୀରେ ମହିତଳେ। ଏ ମହାପ୍ରଭୁଙ୍କର ଯେଉଁ ଭୁଜ ଦଣ୍ଡର ବଳ ତାହା ଅତ୍ୟନ୍ତ ଉଚ୍ଚ କୋଟିର ଅଟେ। ଅର୍ଥାତ୍ ମହାପ୍ରଭୁଙ୍କର ଭୁଜଦଣ୍ଡର ବଳ ସହିତ କୋଟି କୋଟି ଇନ୍ଦ୍ର ସରି ହେବେ ନାହିଁ। ଅନ୍ୟମାନଙ୍କର କଥା କ'ଣ ବା କହିବା। ତ ଏଇ ଭୁଜଦଣ୍ଡକୁ ଆଶ୍ରୟ କରି, ଏଇ ଭୁଜର ବଳକୁ ଆଶ୍ରୟ କରି ଯଦୁମାନେ ଏ ସଂସାର ଭିତରେ ସର୍ବଶ୍ରେଷ୍ଠ ଯୋଦ୍ଧା ଭାବରେ ପ୍ରମାଣିତ କରି ସେ କଥା କହୁଛନ୍ତି ଯୁଧିଷ୍ଠିର ମହାରାଜ। ଯଦୁମାନେ ଯାହାଙ୍କର ଭୁଜଦଣ୍ଡର ବଳକୁ ଆଶ୍ରୟ କରି ଏ ସଂସାରରେ ନିର୍ଭୟରେ ଭ୍ରମଣ କରନ୍ତି, ସେଇ ହରିଙ୍କର କଥା କହୁଛନ୍ତି ଯୁଧିଷ୍ଠିର ମହାରାଜ। ପାଦେ ସୁଧର୍ମାକ୍ରମନ୍ତି। ତ ସୁଧର୍ମା ସଭାରେ, ସୁଧର୍ମା ସଭା କହିଲେ ଦେବସଭା, ଆଉ ଦେବସଭାକୁ ଆକ୍ରମନ୍ତି ଶବ୍ଦର ଅର୍ଥ ହେଉଛି ସାବ୍ୟସ୍ତ କରିବା, ଅଧିକାରକୁ ସାବ୍ୟସ୍ତ କରିବା। ତ ମହାପ୍ରଭୁ ନିଜର ଭୁଜଦଣ୍ଡର ଶକ୍ତି ବଳରେ ସେ ଦେବସଭାକୁ ଆଣି ଦ୍ୱାରକାପୁରରେ ସ୍ଥାପନ କରିଛନ୍ତି, ଆଉ ତା ଭିତରେ ନିଜର ବନ୍ଧୁବାନ୍ଧବମାନଙ୍କୁ ଧରି ସେ ଦେବସଭାରେ ଆଜି ଉପସ୍ଥିତ ରହି ଦ୍ୱାରକାପୁରୀକୁ ଶାସନ କରୁଛନ୍ତି ମହାପ୍ରଭୁ। ତ ସେ ହରି କିଭଳି ଭାବରେ ଅଛନ୍ତି ହେ ଅର୍ଜୁନ, ମୋତେ ଟିକେ କହିଦିଅ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସୁଛି, ମହାପ୍ରଭୁ ପାଣ୍ଡବମାନଙ୍କର ପ୍ରାଣ ଅଟନ୍ତି, ଏ କଥା କହିବା ବାହୁଲ୍ୟ ମାତ୍ର। ତ ଏ କଥାକୁ ସ୍ମରଣା କରି ଏ କଥାକୁ ମନ ମଧ୍ୟରେ ରଖି ଆଜି ଅର୍ଜୁନଙ୍କୁ ତାଙ୍କର କୁଶଳ ସମ୍ପର୍କରେ ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ମହାପ୍ରଭୁଙ୍କର ଭୁଜଦଣ୍ଡକୁ ଆଶ୍ରୟ କରିବା, ସେ ମହାପ୍ରଭୁଙ୍କର ପାଦ ଯୁଗଳକୁ ଆଶ୍ରୟ କରି ଆମ ସମସ୍ତଙ୍କର ଜୀବନକୁ ଆମେ ଧନ୍ୟ କରିନେବା। ଜୟ ଜଗନ୍ନାଥ।